ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ବର୍ତ୍ତମାନ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ନିକଟରୁ ଯେଉଁ ଚିଠିଟି ଆସିଥିଲା, ଯେଉଁ ପ୍ରମୋସନ୍ ଲେଭେଲ୍ ଭି ଏ ଠାରୁ ଯେଉଁ ଲେଭେଲ୍ ଭି ବି ସିନିୟରକୁ ଯେଉଁ ପ୍ରମୋସନ୍ ପାଇଁ ଯେଉଁ ଚିଠିଟି ଆସିଥିଲା, ତ ସେଇ ଚିଠିଟିର ବର୍ତ୍ତମାନ ସାରାଂଶ, ଯେଉଁ ଲେଟର ନମ୍ବରଟି ଅଛି 10686, ତ ତାର କ୍ଲାରିଫିକେସନ୍ ବର୍ତ୍ତମାନ ଆସିସାରିଛି ଯେ କେଉଁମାନେ ଓଟିଇଟି ପାସ୍ କରିବେ, କେଉଁମାନେ ଓଟିଇଟି ଆବଶ୍ୟକ ଅଛି, କେଉଁମାନଙ୍କୁ ଓଟିଇଟି ଆବଶ୍ୟକ ନାହିଁ, ଆପଣଙ୍କର ଓଟିଇଟି ପାସ୍ କଲେ ପ୍ରମୋସନ୍ ହେବ କି ନାହିଁ, ତାର କ୍ଲାରିଫିକେସନ୍ଟା ବର୍ତ୍ତମାନ ଆସିସାରିଛି। ତ ଦେଖନ୍ତୁ, ଯେଉଁ 6/5/2023ରେ ଯେଉଁ ଚିଠି ଥିଲା, ତ ତାହାରି ଉପରେ କ୍ଲାରିଫିକେସନ୍ଟି ଆପଣମାନେ ଧ୍ୟାନର ସହ ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ। ଏଇ ଚିଠିଟି ଶିକ୍ଷକମାନଙ୍କ ଦ୍ୱାରା ଯାହାକି ସିନିୟରକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ସ୍ପଷ୍ଟ ସରକାର ଦୂର କରାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ଲାରିଫିକେସନ୍ ଲେଟରଟା ଅଛି 10686, ସେଇଟା ହେଉଛି ମୁଖ୍ୟ, ଯାହାକି ସେଇଟା 6/5/2023ରେ। ତ ତାପରେ ସେଇଟା କେସ୍ ପେଣ୍ଡିଂ ଅଛି, ଯାହାକି ଯେଉଁମାନେ ନୋ ଓଟିଇଟି ନୋ ପ୍ରମୋସନ୍, ଯେଉଁମାନଙ୍କର ଓଟିଇଟି ନାହିଁ, ପ୍ରମୋସନ୍ ମଧ୍ୟ ନାହିଁ। ତ ତାହାରି ଉପରେ କ୍ଲାରିଫିକେସନ୍ଟି ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମେ 1 ନମ୍ବର ଦେଖିବା, ଯଦି ଶିକ୍ଷାକର୍ମୀ ଆଡ଼ହକ କଣ୍ଟ୍ରାଚୁଆଲ କର୍ମଚାରୀମାନେ ହୋଇଥିବେ, ସେମାନଙ୍କର ରେଗୁଲାର ଠାରୁ ସିନିୟରଟି ଧରାଯିବ। ଶିକ୍ଷକମାନଙ୍କ କ୍ଷେତ୍ରରେ ଲେଭେଲ୍ ଭି ଆଉ ଭି ଏ ହିସାବରେ ନିଆଯିବ। ତ ଏକଥା ଆପଣମାନେ ଜାଣିଛନ୍ତି। ଆଚ୍ଛା, 2 ନମ୍ବର, ଯଦି ବିଦ୍ୟାଳୟଟି ଡିଆଇଙ୍କ ଦ୍ୱାରା ଆପ୍ରୁଭାଲ କିମ୍ବା ଟେକେନ୍ ଓଭର ସ୍କୁଲ ହୋଇପାରେ, ତ ସେ କ୍ଷେତ୍ରରେ ତ ବହୁତ ବଡ଼ କଥା ଯେ ଯେଉଁ ଯେଉଁ ଦିନଠାରୁ ସେ ପାଇଲେ ରେକଗ୍ନାଇଜ୍, ସେଇ ଦିନଠାରୁ ସେମାନଙ୍କର ସିନିୟରିଟି ବିଚାର କରାଯିବ, ଯେଉଁମାନେ କି ଆପଣମାନଙ୍କର ଏବେ ସୁଦ୍ଧା ବିଓ ଏବିଓ ମଧ୍ୟ ହୋଇସାରିଛନ୍ତି ସେଇ ଶିକ୍ଷକମାନେ। 3 ନମ୍ବର ଦେଇଛି ଦେଖନ୍ତୁ, ସିନିୟର ଟିଚର ଯେଉଁ ଲେଭେଲ୍ ଭି ବି ଯଦି ଅପସନ୍ ନେବେ ଗ୍ରାଜୁଏଟ୍ ଟିଚର ରୂପେ ପ୍ରମୋସନ୍ ପାଇଁ, କିଛି ଦିନ ପରେ ବିଏ ବିଏସ୍ସି ପାସ୍ କରି ସେପରି ସ୍ଥଳେ ତାଙ୍କୁ ଓଟିଇଟି 2 ପାସ୍ କରିବାକୁ ପଡ଼ିବ। ସେ ମଧ୍ୟ ଗ୍ରାଜୁଏଟ୍ ଟିଚର ରୂପେ ଗ୍ରେଡେସନ୍ ଲିଷ୍ଟରେ ରହିପାରିବେ, ମାତ୍ର ତାଙ୍କର ଓଟିଇଟି 2 ପାସ୍ ଡେଟ୍ ଅନୁଯାୟୀ ସିନିୟରିଟି ହେବେ। ବର୍ତ୍ତମାନ ଯେଉଁ ସିନିୟରିଟି କଥାଟା ପଡ଼ିଛି, ତ ବର୍ତ୍ତମାନ କର ଅଛି କ'ଣ ଉଦାହରଣ ଦେଖନ୍ତୁ। ଯଦି ଜଣେ 12/8/1997ରେ ଆପଏଣ୍ଟମେଣ୍ଟ ହୋଇ promoted to senior teacher level VB category 1କୁ ଯାଇଛି ଏବଂ କିଛି ଦିନ ପରେ ହାୟର କ୍ୱାଲିଫିକେସନ୍ କଲା ଓ ଓଟିଇଟି 2 ପାସ୍ କଲେ, ଯାହାକି 1/1/2020, ଏବଂ ସାର୍ଟିଫିକେଟ୍ ଦେଲେ ଗ୍ରାଜୁଏଟ୍ ଟିଚର ହେବା ପାଇଁ, ତେବେ ଗ୍ରାଜୁଏଟ୍ ଟିଚର କ୍ୟାଡର ଲିଷ୍ଟ ପ୍ରସ୍ତୁତ ବେଳେ ତାଙ୍କର ନାମ 31/12/19 ପରେ ସ୍ଥାନିତ ହେବ। ଯାହାକି 1/1/2020ରେ ସେ ଦେଲେ, ଯେହେତୁ ପାସ୍ ଆଉଟ୍ କଲେ, ତେଣୁ ତାଙ୍କର ସିନିୟରିଟି ଆପଣମାନେ ସେଇ ଦିନଠାରୁ ହିଁ ଧରାଯିବ। ତ ଦେଖନ୍ତୁ, ସ୍ଥାନିତ ହେବେ ଏବଂ ଓଟିଇଟି 2 ପାସ୍ ଡେଟ୍ ଠାରୁ ତାଙ୍କର ସିନିୟରିଟି କାଉଣ୍ଟ କରାଯିବ। ତ ଖାଲି ଯେ ଗ୍ରାଜୁଏସନ୍ ଯେଉଁଟା ଧରାଗଲା, ସେ ଗ୍ରାଜୁଏସନ୍ଟା 31/12/2019 ଧରାଯିବ, କିନ୍ତୁ ଓଟିଇଟି ମଧ୍ୟ ଯେବେଠୁ ପାସ୍ କଲେ ସେବେଠାରୁ, ଯଦି ତାପରେ ସେ ଓଟିଇଟି ଜଣେ ଚାକିରି କଲା ପରେ ଯେଉଁ ଓଟିଇଟି କଥା ଏଇଟା ପଡ଼ିଛି, ତ ତାହାକୁ ଏଠାରେ କ୍ଲିଅର୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଏଣ୍ଟମେଣ୍ଟ, ଦେଖନ୍ତୁ ଏଥିରେ ଆସିଲା ଯେଉଁ ସେଠାରେ ଯେଉଁ ରୁଲ୍ଟା ଶୋ କରୁଛି, ସେଇ ରୁଲ୍ରେ ଏଠାରେ ଆସିଲା। ଦେଖନ୍ତୁ, ଯେଉଁମାନେ 11/2/2011 ପୂର୍ବରୁ ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଛନ୍ତି, କିନ୍ତୁ ମଝିରେ ଗୋଟେ ଲେଟର୍ ଥିଲା ଯେ 11/2/2011ର ନୋଟିଫିକେସନ୍ ଥିଲା, କିନ୍ତୁ ବର୍ତ୍ତମାନ ଦେଖିଲା ଆପଏଣ୍ଟମେଣ୍ଟ ଲେଖିଲା। ଆଚ୍ଛା, ହଉ, ଠିକ୍ ଅଛି। କରେ ଦେଲା ଦେଖନ୍ତୁ, ଉପରୋକ୍ତ ମସିହା ପୂର୍ବରୁ ଯଦି ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କର ଓଟିଇଟି 2 ଆବଶ୍ୟକତା ନାହିଁ। ତ ଯେଉଁ କ୍ଲାରିଫିକେସନ୍ଟି ଆସିଥିଲା 11/2/2011 ପୂର୍ବରୁ ଯେ ସମସ୍ତେ ଓଟିଇଟି କ୍ଲିଅର୍ ନ କଲେ ସେମାନେ ପ୍ରମୋସନ୍ ପାଇପାରିବେ ନାହିଁ, ତେଣୁ ବର୍ତ୍ତମାନ ଏଠାରେ ଆସି ସାରିଲା ଯେ ଯେଉଁମାନେ 11/2/11 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, କିନ୍ତୁ ଆପଏଣ୍ଟମେଣ୍ଟ ବେଳେ ଯଦି ସେମାନେ ଗ୍ରାଜୁଏଟ୍ ଟିଚର ଥିବେ, ତ ସେମାନଙ୍କୁ ଓଟିଇଟି 2 ଆବଶ୍ୟକତା ନାହିଁ, ସେମାନଙ୍କୁ ଗ୍ରାଜୁଏଟ୍ ଟିଚର ହୋଇପାରିବେ। ତ ଏଇଟା ହେଲା କ୍ଲିଅର। ତାପରେ ଖର ଦେଇଛି ଦେଖନ୍ତୁ, ଗ୍ରାଜୁଏଟ୍ ହୋଇନଥିବା ଟିଚର ଓଟିଇଟି 2 ପାସ୍ କରିବାକୁ ପଡ଼ିବ, ନଚେତ୍ ଗ୍ରାଜୁଏଟ୍ ଟିଚର ହୋଇପାରିବେ ନାହିଁ। ଯେଉଁମାନେ ଗ୍ରାଜୁଏଟ୍ ଟିଚର ହୋଇନଥିବେ, ଯେତେବେଳେ ଆପଏଣ୍ଟମେଣ୍ଟ ପାଇଲେ ସେତେବେଳେ ସେମାନେ ଗ୍ରାଜୁଏଟ୍ ଟିଚର ନଥିଲେ, ତ ସେତେବେଳେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆପଣଙ୍କର 11/2/2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ବଟ୍ 11/2/2011 ପରେ ଧରି ନିଆଯାଉ ଆପଣମାନଙ୍କର 9ରେ ଆପଏଣ୍ଟମେଣ୍ଟ ପାଇଛି, ଯଦି ସେ 11 ଭିତରେ ଆପଣଙ୍କର 8ରେ ନିଶ୍ଚିତ ଭାବରେ କି କଣ୍ଟିନ୍ୟୁ କରୁଥିଲା, ଯାହା ବି ହେଉ 3 ବର୍ଷ ବିଫୋର୍ 3 ଇୟର୍ସ, 8 ମସିହା କଥା କହୁଛି, ଯଦି ସେ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କଲା, ତାହେଲେ ଓଟିଇଟି 2 ପାସ୍ କରିବାକୁ କମ୍ପଲସରି ପଡ଼ିବ। ତ ଗ୍ରାଜୁଏଟ୍ ହୋଇନଥିବା ଟିଚର ଓଟିଇଟି 2 ପାସ୍ କରିବାକୁ ପଡ଼ିବ, ନଚେତ୍ ଗ୍ରାଜୁଏଟ୍ ଟିଚର ହୋଇପାରିବେ ନାହିଁ।
ତାପରେ ଯେଉଁମାନେ ହାୟର କ୍ୱାଲିଫିକେସନ୍, ଅର୍ଥାତ୍ ବିଏ, ବିଏସ୍ସି ଇନ୍ ସର୍ଭିସରେ କରିବେ, ଅର୍ଥାତ୍ 11/2/2011 ପରେ ଯେଉଁଟା କହିଲି, ତ ସେ ଅପସନ୍ ଯଦି ସେମାନେ ଗ୍ରାଜୁଏଟ୍ ଟିଚର ନେବାକୁ ଚାହିଁବେ, ତାହେଲେ ଓଟିଇଟିରୁ ପାସ୍ କରିବାକୁ ପଡ଼ିବ। ସିନିୟରଟି ମଧ୍ୟ ଆପଣଙ୍କର ଓଟିଇଟି 2 ଯେବେ ପାସ୍ କଲେ, ସେବେ ଡେଟ୍ ଠାରୁ ଆପଣଙ୍କର ସିନିୟରଟି ଧରାଯିବ। ତ ଏ ହେଉଛି ତାର କ୍ଲାରିଫିକେସନ୍। ଆଚ୍ଛା, ଯଦି ଶିକ୍ଷକ ଆପଏଣ୍ଟମେଣ୍ଟ ପୋଷ୍ଟ 11/2/2011, ତ graduate with OTET 2 can only be promoted to graduate teacher arts science. ତ ତାପରେ non graduate without OTET 2 can not be promoted to graduate teacher arts science. ତେଣୁ ଏଥିରେ ଆପଣମାନେ 5 ନମ୍ବର ପଏଣ୍ଟଟା ଟିକେ ଭଲ ଭାବରେ ବୁଝନ୍ତୁ। ଯଦି ଶିକ୍ଷକ ଆପଏଣ୍ଟେଡ଼ ପୋଷ୍ଟ 11/2/2011, ତ ସେ ଦେଖୁଛି, ସେଠି ଲେଖୁଛି କ'ଣ ଦେଖନ୍ତୁ, graduate with OTET 2 can only be promoted to graduate teacher art science। ତା ଅର୍ଥ ପରେ। ତେଣୁ non graduate teacher without OTET 2 can not be promoted to graduate teacher art science, ଯେଉଁମାନେ ପରେ ଆପଣଙ୍କର ଗ୍ରାଜୁଏଟ୍ କରିବେ। ତ ଏଇ ହେଉଛି ତାର କ୍ଲାରିଫିକେସନ୍ଟି ଆସିସାରିଛି। ତ ଏଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଏଇ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଉଛି ଯେ କି ବର୍ତ୍ତମାନ ଚାଲନ୍ତୁ, କେଉଁ ସଂଘ ସରକାରକୁ ଦାବି ଜଣାଇଛନ୍ତି, ଯାହାକି ଗୋଟେ ସରକାରଙ୍କ ନିକଟରେ, ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଚାଲନ୍ତୁ ଦେଖିବା ତା ଉପରେ ତାର କ'ଣ ସମାଲୋଚନା ହେଇଛି, ଆଲୋଚନା ହେଇଛି, ସମାଧାନ କ'ଣ ହେଇଛି, ଚାଲନ୍ତୁ ଦେଖିବା। ତ ଏଠାରେ ଦେଖନ୍ତୁ, ଯିଏ ଅଛନ୍ତି ଆମର ଓପିଟିଏର ନେତୃତ୍ୱ, ଯିଏ ଆବାହକ ଅଛନ୍ତି, ତ ସେ ଏଠାରେ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଯାହାକି ରାଜେଶ ମହାନ୍ତି ସାର୍ ଅଛନ୍ତି। ତ ସେ ଏଠାରେ ମନ୍ତ୍ରୀକୁ ଭେଟି ଦାବି ଜଣାଇଛନ୍ତି ଯେ ଏଭଳି ଆଉ ନିର୍ଯାତିତ କରନ୍ତୁ ନାହିଁ ଶିକ୍ଷକମାନଙ୍କୁ। ଶିକ୍ଷକମାନଙ୍କର ଯେଭଳି ଭାବରେ ସୁବିଧା ସୁଯୋଗ କରିବେ, ଶିକ୍ଷକମାନେ ସେଇଭଳି ଆପଣଙ୍କର ସେବା କରିବେ, ଶିକ୍ଷା ବ୍ୟବସ୍ଥାର ସେବା କରିବେ, ଉନ୍ନତି ଆଣିବେ। ତେଣୁ ଆପଣ ଏଭଳି ଭାବରେ କିଛି କାର୍ଯ୍ୟକ୍ରମ କରନ୍ତୁ ନାହିଁ, କିଛି ହସ୍ତକ୍ଷେପ ନିଅନ୍ତୁ ନାହିଁ। ଯେଉଁ ପ୍ରମୋସନରେ ଯେଉଁ ବର୍ତ୍ତମାନ ଯେଉଁ କ୍ଲାରିଫିକେସନଟି ଆସିଛି, ତା ଉପରେ କ୍ଲାରିଫିକେସନଟି ରଖନ୍ତୁ। ତ କ'ଣ ଅଛି ଦେଖନ୍ତୁ, ସେ ବର୍ତ୍ତମାନ ଦାବି ତାଙ୍କର ରଖିଛନ୍ତି ଯେ କି ଓପିଟିଏ ସଂଘ ଦେଖନ୍ତୁ ବର୍ତ୍ତମାନ ଦେଇଛି, ସମ୍ମାନୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତ ଦେଖନ୍ତୁ, 9/5/2025ରେ ଏଇ ଲେଟରଟି ଦେଇଛନ୍ତି। ବିଷୟ ଅଛି ଦେଖନ୍ତୁ, ପତ୍ର ସଂଖ୍ୟା ଯାହାକି 12637 ଯେଉଁ ଥିଲା, 3/5/2025ର ପୁନର୍ବିଚାର ନିମନ୍ତେ ଅନୁରୋଧ କରାଯାଇଛି। ତ ଦେଖନ୍ତୁ, ପତ୍ର ସଂଖ୍ୟା ଯାହାକି 10861, 10/6/2020, ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା, ଗେଜେଟ୍ ଟୁ ଇଣ୍ଡିଆ 23/10/2010, NCTE notification, ପତ୍ର ସଂଖ୍ୟା। ଏଠାରେ ସବୁଯାକ ଡିଟେଲ୍ସ ରେଫରେନ୍ସକୁ ଲଗେଇ ସେ ଏଠାରେ ଗୋଟେ ଦାବି ଉପସ୍ଥାପନ କରିଛନ୍ତି। ମହାଶୟ, ଆମ୍ଭେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତାଗଣ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଲେଖି ଜଣାଇବା ସମସ୍ୟା ଏଇକି ଯେ ସରକାରଙ୍କ ତରଫରୁ ଜାରି ହୋଇଥିବା ପତ୍ର ସଂଖ୍ୟା 12637, 3/5/2025 ଓଡ଼ିଶା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ହତାଶର ଭାବ ସୃଷ୍ଟି ହୋଇଛି, ଯାହାକି ଏଣୁ ନିମ୍ନ ବର୍ଣ୍ଣିତ କିଛି ସମସ୍ୟା ସମାଧାନ ନିମନ୍ତେ ଆପଣଙ୍କ ଦୃଷ୍ଟିଗୋଚରକୁ ଆଣୁଅଛୁ। ଦୀର୍ଘ ବର୍ଷ ହେବ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ବୃଦ୍ଧି, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କିମ୍ବା ଚୁକ୍ତିଭିତ୍ତିକ କାର୍ଯ୍ୟ ସମୟକୁ ଚାକିରିରେ ଗଣନା କରିବା ଇତ୍ୟାଦି ସମସ୍ୟାର ସମାଧାନ କରାଗଲା ନାହିଁ। ଏଥିପାଇଁ ସଂଘ ସରକାରଙ୍କ ନିକଟରେ ବହୁବାର ଅନୁରୋଧ ସହ ବିଭିନ୍ନ ପ୍ରସ୍ତାବ ରଖିଛନ୍ତି, କିନ୍ତୁ କିଛି ମଧ୍ୟ ସମାଧାନର ବାଟ ବାହାରିପାରି ନାହିଁ। କିନ୍ତୁ ଦେଖାଯାଉଛି ବେଢ଼ି ଉପରେ କୋରଡ଼ା ମାଡ଼ ଭଳି ଅନେକ ସମସ୍ୟା ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଉଛି। ଅନେକ ଅସୁବିଧା ସହିତ ଶିକ୍ଷକ ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ବିଭିନ୍ନ କାରଣରୁ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ଦୀର୍ଘଦିନ ହେବ ବନ୍ଦ ରହିଥିଲା ବେଳେ ଓଟିଇଟି ପରୀକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିବା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ଏନ୍ସିଟିଇ ତରଫରୁ କେବଳ ଅଣତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଓଟିଇଟି ଉଦ୍ଦିଷ୍ଟ ଥିଲାବେଳେ ଅନ୍ୟ ସମସ୍ତଙ୍କୁ ପରୀକ୍ଷା ପାଇଁ ବାଧ୍ୟ କରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ, ତାହା ଆପଣମାନେ ବିଚାର କରନ୍ତୁ। 2019 କ୍ୟାଡର ରୁଲ୍ସର ଓଟିଇଟି ସମସ୍ତ ଶିକ୍ଷକଙ୍କୁ ବାରଣ କରିଥିଲା ବେଳେ ବିନା କ୍ୟାଡର ରୁଲ୍ ସଂଶୋଧନ ଶିକ୍ଷକମାନଙ୍କୁ ଓଟିଇଟି ପାଇଁ ବାଧ୍ୟ କରିବା ଯୁକ୍ତିସଙ୍ଗତ ନୁହେଁ। ଯାହାକି ଏଠାରେ ଯିଏ ଅଛନ୍ତି ଆପଣମାନଙ୍କର ରାଜେଶ ମହାନ୍ତି, ତ ସେ ଏଠାରେ ଏଇ ଚିଠିଟି ଦେଇଛନ୍ତି। ଦେଖନ୍ତୁ, ଆବାହକ ଯିଏ ଅଛନ୍ତି, ଭାରତୀୟ ରାଜପତ୍ର ଏନ୍ସିଟିଇ ବିଜ୍ଞପ୍ତି ଯେଉଁ 23/10/2010ରେ ଉପବିଭାଗ 4 ଅନୁଯାୟୀ, ଯାହାକି 20/10/2010 ବିଜ୍ଞାପନ ପୂର୍ବରୁ ନିଯୁକ୍ତି ସମସ୍ତ ଶିକ୍ଷକ ପାଇଁ ଓଟିଇଟି ଆବଶ୍ୟକ ନଥିଲା, ଯାହାକି ଏନ୍ସିଟିର ପରବର୍ତ୍ତୀ କୌଣସି ବିଜ୍ଞପ୍ତିରେ ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ବାଧ୍ୟତାମୂଳକ କରିବା ପ୍ରାବଧାନ ମଧ୍ୟ ନାହିଁ। ଯାହାକି ଆପଣମାନଙ୍କର ଯେଉଁ କଥା କହୁଥିଲି, 20/10/2010 ବିଜ୍ଞାପନ ଯେଉଁ ବାହାରିଥିଲା, ତାର ପୂର୍ବରୁ ଯେଉଁମାନେ ବିଜ୍ଞାପନ ଯେଉଁ ବାହାରିଲା ପରେ ଆପଏଣ୍ଟମେଣ୍ଟ ସେମାନେ ପାଇବେ। ବିଜ୍ଞାପନ ଯେହେତୁ 20/10/2010 ରହିଛି, ତାକେ 11/2/2011 ପୂର୍ବରୁ ସେମାନେ ଆପଏଣ୍ଟମେଣ୍ଟ ପାଇଲେ, ତ ସେଇମାନଙ୍କ କ୍ଷେତ୍ରରେ ଏଠାରେ ପଡ଼ିଛି ଯେ ମୁଁ ଯେଉଁଟା କହୁଥିଲି, ତ ସେମାନଙ୍କୁ ଓଟିଇଟି ବାଧ୍ୟତାମୂଳକ ପ୍ରାବଧାନ କିଛି ନାହିଁ। ପୁନଶ୍ଚ ଓଡ଼ିଶା ସରକାର ଜିଏ ଓ ପିଜି ବିଭାଗ ପତ୍ର ସଂଖ୍ୟା ମଧ୍ୟ ଏଥିରେ ଦେଇଛି 8358, 13/3/2020 ଅନୁଯାୟୀ କୌଣସି କ୍ୟାଡର ସର୍ବନିମ୍ନ ଯୋଗ୍ୟତାର ଉନ୍ନତି କରାଯାଇଥିଲେ ମଧ୍ୟ ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କ ପଦୋନ୍ନତି ବନ୍ଦ କରାଯାଇପାରିବ ନାହିଁ। ଯାହାକି ଆପଣମାନଙ୍କର ପତ୍ର ସଂଖ୍ୟା ହେଉଛି 8358, ଯେଉଁଟାକି ଜିଆ ଆଉ ପିଜି ଆପଣଙ୍କ ଡିପାର୍ଟମେଣ୍ଟର। ତ ତେଣୁକରି ଦେଖନ୍ତୁ, ଏଥିରେ ପତ୍ର ସଂଖ୍ୟା ମଧ୍ୟ ଦେଇ 10,861, ଯେଉଁଟାକି ଆପଣମାନଙ୍କର ଏବେ ଟିକେ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ 10/6/2020 ମସିହାରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପତ୍ର ଅନୁଯାୟୀ 2011 ମସିହା ପୂର୍ବରୁ ନିଯୁକ୍ତି କୌଣସି ଶିକ୍ଷକ ଓଟିଇଟି ଦେବେ ନାହିଁ। ମାନନୀୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଏକକ ବେଞ୍ଚ ପଦୋନ୍ନତିରେ 3 ବର୍ଷ ମଧ୍ୟରେ ଓଟିଇଟି ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ବିଭାଗ ନିଜ ତରଫରୁ ଯୁଗ୍ମ ବେଞ୍ଚର ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି, ଯାହା ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କ ବିରୁଦ୍ଧ ବିଚାରାଧୀନ ରହିଛି। ଏଭଳି ସ୍ଥଳେ ଶିକ୍ଷକମାନଙ୍କର ସାମୂହିକ ପଦୋନ୍ନତିକୁ ସୁଯୋଗ ନ ଦେଇ ନିର୍ଦ୍ଦିଷ୍ଟ ବର୍ଗକୁ ଗୁରୁତ୍ୱ ଦେବା, ଯାହାକି ଶିକ୍ଷକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କଲା ଭଳି ପ୍ରତୀୟମାନ ହେଉଛି। ଏଣୁ ଅନୁରୋଧ କରୁଅଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପୂର୍ଣ୍ଣାଙ୍ଗ ଆଦେଶକୁ ଅପେକ୍ଷା କରାଯାଉ। ବର୍ତ୍ତମାନ ଜାରି କରାଯାଇଥିବା ଚିଠିକୁ ସ୍ଥଗିତ କରିବା ସହିତ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପରୀକ୍ଷା ବାହାନାରେ ପଦୋନ୍ନତିରୁ ବଞ୍ଚିତ କରା ନଯାଉ। ଯଦି ବଞ୍ଚିତ କରାଯିବ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନା କିଛି ଆପଣମାନଙ୍କର ଆନ୍ଦୋଳନ ସମସ୍ୟା ସୃଷ୍ଟି ହେବ, ଯାହାକି ଏଠାରେ ଆପଣମାନଙ୍କର ଖଗେନ୍ଦ୍ର ନାଥ ପାଳ ସାର୍ ଅଛନ୍ତି ସାଧାରଣ ସମ୍ପାଦକ, ବିକ୍ରମ କୁମାର ରଥ ଯିଏ ଅଛନ୍ତି ମହାସଚିବ, ଆପଣଙ୍କର ସଭାପତି ଯିଏ ଅଛନ୍ତି ରାଜେଶ ମହାନ୍ତି, ଯାହାକି ଏଠାରେ ସେ ଦର୍ଶାଇଛନ୍ତି ଯେ ଆପଣମାନେ ଏହାକୁ ବିଚାର କରନ୍ତୁ, ଓଟିଇଟିକୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଅଛି ତାହାକୁ କାର୍ଯ୍ୟକାରୀ କରନ୍ତୁ। ତେଣୁ ଗାଇଡ଼ଲାଇନ୍କୁ ବାହାର କରି ଆପଣମାନେ ଏଠାରେ ଯେଉଁ ସମସ୍ତଙ୍କୁ 11/2/2011 ପୂର୍ବରୁ ଯେଉଁ ସମସ୍ତଙ୍କୁ ଓଟିଇଟି ଲଗାଇଛନ୍ତି, ତାହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଇ ନିଶ୍ଚିତ ଭାବରେ ଏହା ହେଉଛି ନିନ୍ଦନୀୟ କଥା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ସମସ୍ତ ଶିକ୍ଷକ ସଂଘ ମିଳିତ ହୋଇ କିଛି ନା କିଛି ଅଘଟଣ ଘଟେଇ ନ ଘଟେଇବେ ବୋଲି କିଛି ମାନେ ନାହିଁ। ତେଣୁ ରାଜରାସ୍ତାକୁ ନ ଓହ୍ଲେଇବେ ବୋଲି କିଛି ମାନେ ନାହିଁ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଦାବିକୁ ସରକାର ମାନି ନେବା ନିହାତି ଆବଶ୍ୟକତା ଅଛି। ଏଠାରେ ଯେଉଁ ଦାବି ଉପସ୍ଥାପନ କରାଯାଇଛନ୍ତି, ଯିଏକି ଓପିଟିଏର ଆପଣମାନଙ୍କର ସଭାପତି ଯିଏ ଅଛନ୍ତି ରାଜେଶ ମହାନ୍ତି, ମହାସଚିବ ବିକ୍ରମ କୁମାର ରଥ ଆଉ ଖଗେନ୍ଦ୍ର ପାଳ ସାର୍। ତେଣୁ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ନିକଟରେ ଭେଟି ଏ ଦାବିପତ୍ରଟି ଜଣାଇଛନ୍ତି, ସଚିବା ମହାଶୟକୁ ମଧ୍ୟ ଏଠାରେ ଦେଇଛନ୍ତି। ତେଣୁ ଏହା ହେଉଛି ଗୋଟେ ବିଚାରର କଥା। ତେଣୁ ଯେଭଳି ଭାବରେ ସରକାରଙ୍କ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ଶିକ୍ଷକମାନେ ତୁଲାଉଛନ୍ତି, ତା ସହିତ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ତାଙ୍କ କଥା ନିଶ୍ଚିତ ଭାବରେ ମାନିବା ଦରକାର। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ ମନ୍ତ୍ରୀଙ୍କୁ ଭେଟିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ନିଶ୍ଚିତ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।